ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ବିଭିନ୍ନ ରାଜନୈତିକ ଦଳର ହାଇଭୋଲ୍ଟେଜ୍ ପ୍ରଚାର। ଆମେ ଏବେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ। ନୂଆଗାଁ ବ୍ଲକର ଗୁମି ପଞ୍ଚାୟତ ସମିତି ସଭ୍ୟ ଭାବରେ ଲଢ଼ୁଛନ୍ତି ଯୁବ ସମାଜସେବୀ ତଥା ଗଣମାଧ୍ୟମ ସାଙ୍ଗେ ସମ୍ପୃକ୍ତ ସଞ୍ଜୀବ ଡାକୁଆ। କେମିତି ରହିଛି ଷ୍ଟ୍ରାଟେଜି, କ'ଣ ରହିଛି ମୁଦ୍ଦା ସବୁ ପଞ୍ଚାୟତ ପାଇଁ, ନିର୍ବାଚନ ଫଳାଫଳ ନେଇ କେତେ ଆଶାବାଦୀ ଆପଣ?
ଧନ୍ୟବାଦ, ଆୱାଜ ମିଡ଼ିଆକୁ ଆମେ ଧନ୍ୟବାଦ ଜଣାଉଛୁ। ମୁଦ୍ଦା ଏହା ରହିଛି ଯେ ଜନସାଧାରଣଙ୍କ ସରକାରଙ୍କର ଲୋକହିତର କାର୍ଯ୍ୟକ୍ରମକୁ ସିଧାସଳଖ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଜନସାଧାରଣମାନେ ଯେଉଁ ଯେକୌଣସି ଅସୁବିଧାରେ ଅଛନ୍ତି ସେମାନଙ୍କ ପାଖରେ ଏମିତି ତ ଏମିତିରେ ମୁଁ ଆଜି ସିନା ସମିତି ପ୍ରାର୍ଥୀ ରୂପେ ଛିଡ଼ା ହେଇଛି, ବିଗତ ଦିନରେ ମୁଁ ଲୋକସେବା କାର୍ଯ୍ୟକଳାପ ସହିତ ରାଜନୀତି ସହିତ ଜଡ଼ିତ ଅଛି, ସମାଜସେବା ସହିତ ଜଡ଼ିତ ଅଛି। ଗଣମାଧ୍ୟମରେ ମୁଁ କାର୍ଯ୍ୟ କଲାବେଳେ ମଧ୍ୟ ଲୋକମାନଙ୍କ ସହିତ, ଲୋକମାନଙ୍କ ସାଙ୍ଗରେ, ଲୋକମାନଙ୍କ ପାଇଁ ମଧ୍ୟ ଥିଲି। ଆଗାମୀ ଦିନରେ ଆଜି ସମିତି ସଭ୍ୟ ହେଲେ କିଛି ମୋ ପାଇଁ ଫରକ ପଡ଼ିବନି ଯେ ହଁ ଏହା ହେଇପାରେ ଗଣମାଧ୍ୟମକୁ ଛାଡ଼ିକି ମୁଁ ରାଜନୀତି ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଗଲି, ଏଇଟା ହେଉଛି କଥା, ଆଉ କିଛି ନୁହଁ। କିନ୍ତୁ ସେଇ ଚିନ୍ତାଧାରା ଗୋଟିଏ, ବିକାଶ ହିଁ ବିକାଶ।
ଏବେ ଗ୍ରାମ୍ୟ ରାଜନୀତିକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, ପ୍ରତ୍ୟେକ ପ୍ରାର୍ଥୀ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହ ସମ୍ପୃକ୍ତ। ଏ ଯେଉଁ ପଞ୍ଚାୟତ ନିର୍ବାଚନରେ କେଉଁ ରାଜନୈତିକ ଦଳ ସହ ଆପଣଙ୍କର ସମ୍ପର୍କ ରହିଛି ବା କୌଣସି ଶୀର୍ଷ ନେତାଙ୍କର ସହଯୋଗ ନିର୍ବାଚନ ଲଢ଼ୁଛନ୍ତି?
ଏମିତିରେ ତ ମୁଁ ନୂଆଗାଁ ବ୍ଲକର ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ ସୁଦ୍ଧା, ଏବଂ ଆମେ ବିଜୁ ଜନତା ଦଳ ସହିତ ଆମେ ଜଡ଼ିତ ଅଛୁ। ଆମ ବିଧାୟକ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ଆଦର ରମେଶ ଭାଇ ଘରେ ଘରେ ସବୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପରିଚିତ ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତାକୁ ଆମେ ପାଥେୟ କରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛୁ। ତା ମାନେ ନୁହଁ ଯେ ବିଧାୟକ ଚାହିଁଲେ ସବୁ ଜାଗା ହେଇଯିବ, କିନ୍ତୁ ଜନସାଧାରଣଙ୍କର ଭଲ ପାଇବା ଆମେ ଜିଣିବାକୁ ଚାହୁଁଛୁ।
ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ନିର୍ବାଚନରେ ଭୋଟ ପାଇଁ କହିବା ପାଇଁ, କ'ଣ ସବୁ ସାଧାରଣ ଦାବି ରହୁଛି ଲୋକମାନଙ୍କର? ପଞ୍ଚାୟତର ଅଭାବ ଅସୁବିଧା ନେଇକି ହେଉ ବା କାହାର ବ୍ୟକ୍ତିଗତ ସମସ୍ୟା ନେଇକି, କେଉଁ ଘଟଣାକୁ ନେଇକି ମୁଖ୍ୟ ଦାବି, କ'ଣ ସାଧାରଣ ସମସ୍ୟା ଲୋକମାନେ କହୁଛନ୍ତି?
ବେଶୀ ଲୋକମାନଙ୍କର ସମସ୍ୟା ରହୁଛି କାହାର ଘର ନାହିଁ, କିଏ ତା'ର ଛୋଟିଆ କୁଡ଼ିଆ ଘରଟାକୁ ଦେଖେଇ ଦେଉଛି, ସେଗୁଡ଼ା ଦୁଃଖ ଲାଗୁଛି। ଆଉ ସମସ୍ୟା ନାହିଁ, ରାସ୍ତାଘାଟ ତ ପ୍ରାୟ ଜାଗାରେ ହେଇଯାଇଛି, ରାଜ୍ୟ ସରକାରଙ୍କ ପାଖରେ ରାସ୍ତାଘାଟ ସବୁଆଡ଼େ ହେଇଯାଇଛି, କିନ୍ତୁ ବେଶୀ ମୁଖ୍ୟ ସମସ୍ୟା ରହୁଛି କାହାର ଘର ନାହିଁ, ଚାଉଳ ପ୍ରାୟ ସମସ୍ତେ ପାଉଛନ୍ତି ଏରିଆରେ, କିଏ କେମିତି ରହିଯାଇଛି ଛୋଟ ବଡ଼, ସେଗୁଡ଼ାକ ଆମେ ଧ୍ୟାନ ଦେବା। ରାସନ କାର୍ଡ଼ କାହାର କେମିତି ହେଇପାରି ନାହିଁ, ହେଇଥାଇପାରେ ଭୁଲ ବଶତଃ ହେଇଥାଇପାରେ, ଆଉ କ'ଣ କାରଣ ଯୋଗୁଁ ହେଇଥାଇପାରେ, ତା'ର ହେଇନି, ସେଇଗୁଡ଼ାକ ଧ୍ୟାନ ଦେବା। ବେଶୀ ଘର ସମସ୍ୟା ବେଶୀ ରହୁଛି। ଆଉ କାହାର ବିଧବା ସ୍ତ୍ରୀଟେ ତା'ର ସ୍ୱାମୀ ଅଳ୍ପ ବୟସରେ ଚାଲିଯାଇଛି, ଆଉ ତା'ର ଯେଉଁ ସରକାରଙ୍କ ଅନୁଦାନ ସେଇଟା ମିଳିପାରି ନାହିଁ, ସେଇ ଛୋଟିଆ ଛୋଟିଆ ଜିନିଷ ଲୋକମାନଙ୍କ ପାଇଁ ବହୁତ ହୃଦୟକୁ କିଣିପାରିବ। ନିଶ୍ଚିତ ଭାବରେ ସେଗୁଡ଼ା ପ୍ରତି ଆମେ ଧ୍ୟାନ ଦେବା।
ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଇଏ ହେଉଛି ସେଇ ଗୁମି ପଞ୍ଚାୟତ, ଯେଉଁ ପଞ୍ଚାୟତ ଚର୍ଚ୍ଚାକୁ ଆସିଥିଲା। ଏଇ ପଞ୍ଚାୟତର ଜଣେ ଅଧିବାସୀ ସୁଦୂର ମୁମ୍ବାଇରେ ତାଙ୍କୁ ଉଦ୍ଧାର କରିଥିଲା ଗୋଟେ ସାମାଜିକ ସଂଗଠନ କରୋନା ମହାମାରୀ ସମୟରେ, ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ତାଙ୍କ ସହଯୋଗ କ୍ରମେ ଏବଂ ଯେଉଁ ଯୁବ ପ୍ରାର୍ଥୀ ହୋଇଛନ୍ତି ସମାଜସେବୀ ସଞ୍ଜୀବ କୁମାର ଡାକୁଆ, ତାଙ୍କ ସହଯୋଗରେ ସେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇକି ଆଣିକି ତାଙ୍କ ଗାଁରେ ଛଡ଼ାଯାଇଥିଲା। ସ୍ଥାନୀୟ ପଞ୍ଚାୟତର ଜଣେ ବୟସ୍କ ବ୍ୟକ୍ତି ଆମ ସହିତ ଅଛନ୍ତି, ଆମେ ତାଙ୍କୁ ବୁଝିବା ପଞ୍ଚାୟତ ରାଜନୀତି ଦୃଷ୍ଟିରୁ, ନିର୍ବାଚନ ଦୃଷ୍ଟିରୁ କ'ଣ ରହିଛି ସେମାନଙ୍କର ମତାମତ। ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ଘର ହେଉଛି ଡିମିରିପଲ୍ଲୀ ଅଟେ, ମୋର ରାଜକିଶୋର ନାୟକ ଏବଂ ଏଠାର ସ୍ଥାନୀୟ ଲୋକ, ଏବଂ ସିଏ ବାପିନୀ ବାବୁ ବହୁତ ସଂଖ୍ୟାରେ ସାହାଯ୍ୟ କରିଥିଲେ। ସେ ଯେଉଁ କାଲି ଗୋଟେ ଯୁବକ ପିଲା ମରିଯାଇଥିଲା, ସିଏ ଯାଇକି ବହୁତ କଥା କରି ପୋଷ୍ଟମର୍ଟମ ଆଣି ଏଠି ଛାଡ଼ିଛନ୍ତି।
ମୁଁ ଗାଁରେ ରାସ୍ତାଘାଟ ପକ୍କା ଘର, ଭତ୍ତା ଏସବୁ ତ ସରକାର ସମସ୍ତଙ୍କୁ ଦେଉଛନ୍ତି।
ହୋଇଛି,
ଆଉ କ'ଣ ଏମିତି ଜିନିଷ ସ୍ଥାନୀୟ ବିଧାୟକ ନେତାମାନେ କରିଛନ୍ତି ଯୋଉଟା ଗାଁ ଲୋକଙ୍କର
ନେତାମାନେ ଅଭ୍ୟାସ କରିଛନ୍ତି, ଅନେକ କାମ କରିଛନ୍ତି, ମୁଁ ଅବଶ୍ୟ ମାନୁଛି। ବହୁତ କାମ କଲେ ମଧ୍ୟ ଆହୁରି କିଛି ଅଳ୍ପ ଅଳ୍ପ କାମ ଲାଗିବ।
କ'ଣ ସବୁ ଦାବି ରହିବ?
ଦାବି ଅନେକ ଲୋକ ଚାହୁଁଛନ୍ତି ମଧ୍ୟ କିଛି ଭତ୍ତା ହେବା ଦରକାର, କିଛି ଘର ହେବା ଦରକାର, ଆଉ ମଧ୍ୟ ଗାଁ ଗହଳିରେ ଯେଉଁଠି କିଛି ରାସ୍ତା ପାଣି ଯୋଜନା ନାହିଁ, ସେଇଟା ମଧ୍ୟ ହେବା ଆବଶ୍ୟକ ଦରକାର।
ନୂଆ ନେତା ଜିତିବେ, ଏଇ ନିର୍ବାଚନ ସମୟରେ ଗୋଟେ ଦବା ନେବାର କାରବାର ଚାଲେ, ଲୋକମାନେ ମାଗୁଛନ୍ତି ପ୍ରାର୍ଥୀମାନଙ୍କୁ ଆମକୁ କିଛି ଦିଅନ୍ତୁ, କୌଣସି ଜିନିଷ ଆକାରରେ, ସାମଗ୍ରୀ ଆକାରରେ ବା ଟଙ୍କା ଆକାରରେ ବା ଭୋଜି ଭାତ, ଏମିତି ଘଟଣା ହେଉଛି?
ନାଇଁ ନାଇଁ, ସେଇଟା ନଥିଲେ ମଧ୍ୟ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ ସବୁକିଛି ଥାଏ, କିଛି କାହାକୁ ଦେଇନାହାନ୍ତି, ଦେବେ ବୋଲି ମଧ୍ୟ କହିନାହାନ୍ତି।
ମୁଖ୍ୟ ଦାବି ଆପଣଙ୍କର ଏଇ ଡିମିରିପଲ୍ଲୀର କ'ଣ?
ମୁଖ୍ୟ ଦାବି ଆହୁରି ମଧ୍ୟ ଚାହୁଁଛନ୍ତି ଲୋକ ଗୋଟେ କଲେଜ କରିବା ପାଇଁ, ଆହୁରି ମଧ୍ୟ ଅନେକ କାମ ଅଛି, ଯୋଜନା ପଞ୍ଚାୟତଟାକୁ ଏପଟେ ରଖିବା ପାଇଁ ଚାହୁଁଛନ୍ତି। ଏଇ ଗୁଇମାଳର ଏ ବରକୁଳାରେ ଗୁଇମାଳ ପଞ୍ଚାୟତ ହେଇପାରେ, ଅଫିସ୍ କରିବା ପାଇଁ ବରକୁଳା ଗ୍ରାମରେ କହୁଛନ୍ତି।
ଆପଣ ଦେଖୁଥିଲେ, ନିପଟ ମଫସଲ ବଣ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହେଲେ ମଧ୍ୟ ଶିକ୍ଷାର ଗୁରୁତ୍ୱକୁ ବୁଝିଛନ୍ତି। ନିର୍ବାଚନ ପରେ ଗାଁରେ ଗୋଟେ କଲେଜ ହେବା ଦରକାର, ଏ ଦାବି ରଖିଛନ୍ତି। ଆଉ ଜଣେ ଅଛନ୍ତି ଆମ ସାଙ୍ଗେ ଏଠି ସ୍ଥାନୀୟ ପଞ୍ଚାୟତର ଅଧିବାସୀ। କ'ଣ ଆପଣଙ୍କ ନାଁ?
ମୋ ନାଁ ଦୁଃଶାସନ ନାୟକ ଆଜ୍ଞା।
ଆପଣ କେତେ ବର୍ଷ ତଳେ ପ୍ରଥମେ ଭୋଟ ଦେଇଥିଲେ?
ମୁଁ ଦେଇଥିଲି ହାରାହାରି 70 75 ବର୍ଷ ତଳେ।
ଆପଣଙ୍କୁ ଏବେ ବୟସ କେତେ?
ମୋତେ ହେଲାଣି 80।
80 ବୟସ ହେଲାଣି।
ଆଜ୍ଞା।
ଏଇ ସବୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଛି ଯାଇଛି, ଯେଉଁମାନେ ଏଠୁ ସରପଞ୍ଚ ସମିତି ସଭ୍ୟ ଜିତନ୍ତି, ଯାହା କହିଥାନ୍ତି ସେ କଥା କ'ଣ ସତରେ କରନ୍ତି?
ସତରେ ଆଉ କୋଉଠି କରନ୍ତି? ଏମିତି କହିଦେବେ ଏଠି ଗୋଟେ ସରପଞ୍ଚ ଗଲେ, ଗଲା 5 ବର୍ଷ ଯାକ କାହାର କ'ଣ କରୁଛନ୍ତି?
ଆପଣ କେଉଁ ଭତ୍ତା, ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ତି? ଭତ୍ତା ପାଉଛନ୍ତି ଆପଣ?
ଭତ୍ତା ଆଜ୍ଞା ମୁଁ ପାଉଛି।
ଆପଣଙ୍କ ପରିବାର ସଦସ୍ୟ କେତେ?
ମୋର ପରିବାର ହେଉଛନ୍ତି ନାତି ନାତୁଣୀ ମିଶି ଏମିତି 7 8 ଜଣ।
ବୟସ୍କ ଲୋକ ସମସ୍ତେ ଭତ୍ତା ପାଉଛନ୍ତି?
ହଁ, ମୁଁ ତ ଜଣେ ଏଠି ଆମ ବୟସ ଭିତରେ। ଆଉ
ଜଣେ ଭତ୍ତା ପାଉଛନ୍ତି। ଆବାସ ଯୋଜନାରେ ଘର ପାଇଛନ୍ତି?
ଘର ପାଇଥିଲି ସେତେବେଳେ, ଯେତେବେଳେ 20,000 ଥିଲା ସେତେବେଳେ।
ସେତେବେଳେ ପାଇଥିଲେ ଘର?
ଆଜ୍ଞା।
ଆଚ୍ଛା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇଛନ୍ତି?
ହଁ, ଏବେ ଗୋଟେ ପାଇଖାନା ଦେଇଛନ୍ତି।
ପାଇଖାନା ଏବେ ପାଇଛନ୍ତି। ଏଇ ଯେଉଁ ଡିମିରିପଲ୍ଲୀ ଗାଁ ଆପଣଙ୍କର ରାସ୍ତାଘାଟ ଅବସ୍ଥା କେମିତି?
ରାସ୍ତାଘାଟ ଏଇ ଯେଉଁ ହାଇ ରୋଡ଼ଟା ହେଇଛି, ମୁଖ୍ୟ ରାସ୍ତା ଯୋଉଟା କଲେଜ ରୋଡ଼ ଏଇଗୁଡ଼ା କୋଉଠି କ'ଣ ହେଇଛି, କେତେ କ'ଣ ବାକି ରହିଛି, ଏମିତି ହେଇଛି।
ମୁଖ୍ୟ ରାସ୍ତା। ଭଲ ଅଛି। ଯେଉଁ ସବୁ ପ୍ରାର୍ଥୀ ଆସୁଛନ୍ତି, ମୋତେ ଭୋଟ ଦିଅ, ଭୋଟ ମାଗୁଛନ୍ତି, ତାଙ୍କୁ ଆପଣ କ'ଣ କହୁଛନ୍ତି? ଆମ ଗାଁର ଏଇଆ ନାହିଁ, ଏଇଆ ହେବା ଦରକାର।
ଏହା ବୋଲେ ବର୍ତ୍ତମାନ କୁହାଯାଉଛି ଯେ ବାପୁନି ବାବୁ ତ ବର୍ତ୍ତମାନ ଲାଗିଛନ୍ତି, ସେ କହିବା ବାଲା ନେଇକି ଗୋଟେ ଯୋଡ଼େ ଇଏ ସୁଚେଇଲେଣି ବି କରିସାରିଲେଣି, ଆଉ ତା ଭିତରେ ଲାଗିଛନ୍ତି, ବିଶ୍ୱାସ କରିଛନ୍ତି ତାଙ୍କୁ, ଆଉ ଇଏ ବାକି ସମ୍ପୂର୍ଣ୍ଣ କରିଲେ।
ଲୋକ ବିଶ୍ୱାସ କରୁଛନ୍ତି ତାଙ୍କୁ। ଆପଣମାନେ ଦେଖୁଥିଲେ ଜଣେ ବୟସ୍କ ଲୋକ ଥିଲେ ଆମ ସାଙ୍ଗରେ। ସାଧାରଣ ଲୋକଙ୍କର ଆସ୍ଥା ଜିତି ପାରିଛନ୍ତି ସଞ୍ଜୀବ ଡାକୁଆ। ସ୍ଥାନୀୟ ବିଧାୟକ ରମେଶ ବେହେରାଙ୍କ ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନରେ ହେଉ ବା ଲୋକମାନଙ୍କ ସହିତ ମିଶି ଚଳିବା, ନିଜେ ଗଣମାଧ୍ୟମରେ କାମ କରୁଥିବା ଯୋଗୁଁ ବିଭିନ୍ନ ସମୟରେ ସମସ୍ୟା ସମ୍ବଳିତ ଖବର ସବୁ ପ୍ରକାଶିତ କରି ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ନିର୍ବାଚନ ଲଢ଼ିବାକୁ ଗୋଟେ ଅଭିନବ ଢଙ୍ଗରେ ତାଙ୍କର ପ୍ରଚାର କରୁଛନ୍ତି। ହାତପଙ୍ଖା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଆପଣମାନେ ଦେଖିପାରିବେ ପ୍ଲାଷ୍ଟିକ୍ର ବିଞ୍ଚଣାରେ ନିଜର ପ୍ରଚାର ଷ୍ଟିକର ମାରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିର୍ବାଚନରେ ଜିତିବା ପରେ ଯେହେତୁ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ନିଶ୍ଚିତ ଭାବରେ ଗୋଟେ ସାମଗ୍ରିକ ଉନ୍ନତି ଏ ପଞ୍ଚାୟତର, ଏ ଅଞ୍ଚଳର ହୋଇପାରିବ ବୋଲି ଆଶା ପୋଷଣ କରିଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି କିଶୋର ମହାପାତ୍ରଙ୍କ ସହ ସତ୍ୟବ୍ରତ ଦାସ, ଆୱାଜ ମିଡ଼ିଆ।